ନମସ୍କାର। ଆଜି ଚାଲନ୍ତୁ ଶୁଣିବା କେଉଁ କାରଣରୁ ମାତା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ ଘୋଡ଼ା ହୋଇ ରହିବାର ଅଭିଶାପ ଦେଇଥିଲେ। ଥରେ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କ ସହ ବୈକୁଣ୍ଠ ଲୋକରେ ବିରାଜମାନ ଥିଲେ। ଏହି ସମୟରେ ରେବନ୍ତ ଉଚ୍ଚୈଶ୍ରବା ନାମକ ଏକ ଘୋଡ଼ା ଉପରେ ଚଢ଼ି ବୈକୁଣ୍ଠକୁ ଆସିଥିଲେ। ସମସ୍ତ ଗୁଣ ଥାଇ ଉଚ୍ଚୈଶ୍ରବା ଘୋଡ଼ା ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ସୌନ୍ଦର୍ଯ୍ୟକୁ ଅନ୍ୟ ଘୋଡ଼ା ସହିତ ତୁଳନା କରାଯାଇପାରିବ ନାହିଁ। ତେଣୁ ଲକ୍ଷ୍ମୀ ସେହି ଘୋଡ଼ାକୁ ଦେଖି ଚକିତ ହୋଇଗଲେ। ଲକ୍ଷ୍ମୀ ତାଙ୍କର ସମସ୍ତ ଧ୍ୟାନ କେନ୍ଦ୍ରିତ କରି ସେହି ଘୋଡ଼ାର ସୌନ୍ଦର୍ଯ୍ୟକୁ ଚାହିଁ ରହିଲେ। ଯେତେବେଳେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ମନ୍ତ୍ରମୁଗ୍ଧ ହୋଇ ସେହି ଘୋଡ଼ାକୁ ଚାହିଁଥିବାର ଦେଖିଲେ ଏବଂ ଘୋଡ଼ାକୁ ଚାହିଁଲେ, ସେତେବେଳେ ସେ ଘୋଡ଼ାଠାରୁ ତାଙ୍କ ଦୃଷ୍ଟିକୁ ଏଡ଼ାଇବାକୁ ଚେଷ୍ଟା କଲେ। କିନ୍ତୁ ଲକ୍ଷ୍ମୀ ଦେଖିବାରେ ବ୍ୟସ୍ତ ରହିଲେ। ଭଗବାନ ବିଷ୍ଣୁ ତାଙ୍କୁ ବାରମ୍ବାର ଡାକିବା ପରେ ମଧ୍ୟ ଲକ୍ଷ୍ମୀଙ୍କର ଧ୍ୟାନ ବିଚଳିତ ହୋଇନଥିଲା। ତାପରେ ଭଗବାନ ବିଷ୍ଣୁ ଏହାକୁ ତାଙ୍କର ଅପମାନ ବୋଲି ଭାବି କ୍ରୋଧିତ ହୋଇ ଲକ୍ଷ୍ମୀଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଏହି ଘୋଡ଼ାର ସୌନ୍ଦର୍ଯ୍ୟରେ ଏତେ ହଜିଯାଇଛ ଯେ ତୁମର ଧ୍ୟାନ ସେହି ଘୋଡ଼ା ଉପରୁ ହଟୁନାହିଁ। ମୁଁ ତୁମକୁ ବାରମ୍ବାର ଡାକିବା ପରେ ମଧ୍ୟ ତୁମେ ସେହି ଘୋଡ଼ା ଉପରେ ହିଁ ଧ୍ୟାନ କେନ୍ଦ୍ରିତ କରିଛ। ତେଣୁ ତୁମେ ଘୋଡ଼ା ହୋଇଯାଅ। ଯେତେବେଳେ ଲକ୍ଷ୍ମୀଙ୍କ ଧ୍ୟାନ ଭାଙ୍ଗିଲା ଏବଂ ଏହି ଅଭିଶାପ ବିଷୟରେ ଜାଣିଲେ, ସେ କ୍ଷମା ପ୍ରାର୍ଥନା କରି ଭଗବାନ ବିଷ୍ଣୁଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ମୁଁ ବଞ୍ଚିପାରିବି ନାହିଁ ସ୍ୱାମୀ, ତୁମଠାରୁ ଗୋଟିଏ କ୍ଷଣ ପାଇଁ ଅଲଗା ହୋଇ ମୁଁ ରହିପାରିବିନି। ତେଣୁ ଦୟାକରି ମୋ ପ୍ରତି ଦୟାଳୁ ହୁଅ ଏବଂ ତୁମର ଅଭିଶାପ ଫେରାଇ ଆଣ। ତାପରେ ଭଗବାନ ବିଷ୍ଣୁ ତାଙ୍କ ଅଭିଶାପରେ ସୁଧାର କରି କହିଲେ, ଅଭିଶାପକୁ ତ ସମ୍ପୂର୍ଣ୍ଣ ରୂପେ ଫେରାଇ ନିଆଯାଇପାରିବ ନାହିଁ, କିନ୍ତୁ ହଁ, ତୁମର ଘୋଡ଼ା ରୂପରେ ଏକ ପୁତ୍ର ଜନ୍ମ କରିବା ପରେ ତୁମେ ଏହି ଯୋନିରୁ ମୁକ୍ତ ପାଇବ ଏବଂ ତୁମେ ମୋ ପାଖକୁ ଫେରିଆସିବ। ଭଗବାନ ବିଷ୍ଣୁଙ୍କ ଅଭିଶାପ ହେତୁ ଘୋଡ଼ା ପାଲଟି ଯାଇ ମାତା ଲକ୍ଷ୍ମୀ ଯମୁନା ଏବଂ ତମସା ନଦୀର ମିଳନ ସ୍ଥଳରେ ଭଗବାନ ଶିବଙ୍କ ପାଇଁ ତପସ୍ୟା କରିବା ଆରମ୍ଭ କରିଥିଲେ। ଲକ୍ଷ୍ମୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ମାତା ପାର୍ବତୀଙ୍କ ସହ ଆସିଲେ। ସେ ଲକ୍ଷ୍ମୀଙ୍କୁ ତପସ୍ୟା କରିବାର କାରଣ ପଚାରିଥିଲେ। ତାପରେ ଲକ୍ଷ୍ମୀ ସେ ଘୋଡ଼ାର ପରିଣତ ହେବା ସହିତ ସମ୍ପୃକ୍ତ ସମସ୍ତ କାହାଣୀ ବର୍ଣ୍ଣନା କଲେ ଏବଂ ତାଙ୍କ ପରିତ୍ରାଣ ପାଇଁ ତାଙ୍କୁ ପ୍ରାର୍ଥନା କଲେ। ତାପରେ ଭଗବାନ ଶିବ କହିଲେ, ଦେବୀ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏହିପରି ମୁଁ ଶ୍ରୀ ହରିଙ୍କୁ ପ୍ରାର୍ଥନା କରିବି ଯେ ସେ ଘୋଡ଼ା ରୂପରେ ଖନେଇ ତୁମ ସହିତ ସହବାସ କରିବେ ଏବଂ ନିଜ ପରି ଏକ ପୁତ୍ରକୁ ଜନ୍ମ ଦେବେ, ଯାହାଦ୍ୱାରା ତୁମେ ଶୀଘ୍ର ତାଙ୍କ ନିକଟକୁ ଫେରିପାରିବ। ଭଗବାନ ଶିବଙ୍କ କଥା ଶୁଣି ଘୋଡ଼ା ଆକାରରେ ଲକ୍ଷ୍ମୀ ବହୁତ ଖୁସି ହେଲେ। ସେ ହୃଦୟଙ୍ଗମ କରିବାକୁ ଲାଗିଲେ ଯେ ବର୍ତ୍ତମାନ ସେ ଶୀଘ୍ର ଅଭିଶାପର ବନ୍ଧନରୁ ମୁକ୍ତ ହୋଇ ଶ୍ରୀହରିଙ୍କୁ ପ୍ରାପ୍ତ କରିବେ। ଭଗବାନ ଶିବ ସେଠାରୁ ଚାଲିଗଲେ। ଘୋଡ଼ା ରୂପରେ ଲକ୍ଷ୍ମୀ ପୁଣି ତପସ୍ୟା କରିବାକୁ ଆରମ୍ଭ କଲେ। ବହୁ ସମୟ ଅତିବାହିତ ହୋଇଗଲା, କିନ୍ତୁ ଭଗବାନ ବିଷ୍ଣୁ ତାଙ୍କ ନିକଟକୁ ଆସିଲେ ନାହିଁ। ତାପରେ ସେ ପୁଣି ଭଗବାନ ଶିବଙ୍କୁ ମନେ ପକାଇଲେ। ଭଗବାନ ଶିବ ଉପସ୍ଥିତ ହେଲେ। ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ସେ କହିଲେ, ଦେବୀ, ଧୈର୍ଯ୍ୟବାନ ହୁଅ। ଶ୍ରୀ ବିଷ୍ଣୁ ନିଶ୍ଚିତ ଭାବରେ ଘୋଡ଼ା ଆକାରରେ ତୁମ ନିକଟକୁ ଆସିବେ। ଏହା କହି ଭଗବାନ ଶିବ ଅଦୃଶ୍ୟ ହୋଇଗଲେ। କୈଳାସରେ ପହଞ୍ଚିବା ପରେ ଭଗବାନ ଶିବ ଶ୍ରୀ ବିଷ୍ଣୁଙ୍କୁ କିପରି ଘୋଡ଼ା କରିବେ ଏବଂ ମାତା ଲକ୍ଷ୍ମୀଙ୍କ ପାଖକୁ ପଠାଇବେ, ସେ ଚିନ୍ତା କରିବା ଆରମ୍ଭ କଲେ। ଶେଷରେ ସେ ତାଙ୍କର ଜଣେ ଗଣ ଚିତ୍ରରୂପାକୁ ବିଷ୍ଣୁଙ୍କ ପାଖକୁ ଦୂତ ଭାବରେ ପଠାଇଲେ। ଚିତ୍ରରୂପା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। ଭଗବାନ ଶିବଙ୍କ ଦୂତ ଆସିଥିବା ଜାଣି ଭଗବାନ ବିଷ୍ଣୁ ଦୂତଙ୍କୁ ତାଙ୍କୁ ସମସ୍ତ ଖବର ଜଣାଇବାକୁ କହିଲେ। ଦୂତ ତାଙ୍କୁ ଭଗବାନ ଶିବଙ୍କର ସମସ୍ତ କଥା କହିଲେ। ଶେଷରେ ଭଗବାନ ବିଷ୍ଣୁ ଶିବଙ୍କ ପ୍ରସ୍ତାବ ଗ୍ରହଣ କରି ଘୋଡ଼ା ହୋଇଗଲେ। ସେ ଘୋଡ଼ାର ରୂପ ନେଇ ଯମୁନା ଏବଂ ତାମସ ନଦୀର ତାମସର ମିଳନ ସ୍ଥଳରେ ପହଞ୍ଚିଗଲେ, ଯେଉଁଠାରେ ଦେବୀ ଲକ୍ଷ୍ମୀ ଘୋଡ଼ା ଆକାରରେ ତପସ୍ୟା କରୁଥିଲେ। ଭଗବାନ ବିଷ୍ଣୁଙ୍କୁ ଘୋଡ଼ା ଆକାରରେ ଆସୁଥିବା ଦେଖି ଘୋଡ଼ା ରୂପରେ ଥିବା ଦେବୀ ଲକ୍ଷ୍ମୀ ବହୁତ ଖୁସି ହେଲେ। ଦୁହେଁ ଏକାଠି ବୁଲିଲେ ଏବଂ ସହବାସ କରିବା ଆରମ୍ଭ କଲେ। କେବଳ ଅଳ୍ପ କିଛି ସମୟ ପରେ ଘୋଡ଼ା ରୂପରେ ଥିବା ଦେବୀ ଲକ୍ଷ୍ମୀ ଗର୍ଭବତୀ ହେଲେ। ଠିକ୍ ସମୟରେ ଘୋଡ଼ାର ଗର୍ଭରୁ ଏକ ସୁନ୍ଦର ସନ୍ତାନ ଜନ୍ମ ହେଲା। ଏହାପରେ ଲକ୍ଷ୍ମୀ ବୈକୁଣ୍ଠ ଲୋକ ଶ୍ରୀ ହରି ବିଷ୍ଣୁଙ୍କ ନିକଟକୁ ଗଲେ। ଲକ୍ଷ୍ମୀଙ୍କ ବିୟୋଗ ପରେ ଯଯାତିଙ୍କ ପୁଅ ତୁର୍ବସୁ ସେହି ପିଲାଟିକୁ ପ୍ରତିପୋଷଣ କରିବାର ଦାୟିତ୍ୱ ଗ୍ରହଣ କଲେ, କାରଣ ସେ ସନ୍ତାନହୀନ ଥିଲେ ଏବଂ ଏକ ପୁତ୍ର ପାଇବା ପାଇଁ ଯଜ୍ଞ କରୁଥିଲେ। ସେହି ଶିଶୁର ନାମ ଥିଲା ହୈହେୟ। ପରେ ହୈହେୟ ବଂଶଧରମାନେ ହୈହେୟ ବଂଶୀ ଭାବରେ ପରିଚିତ ହେଲେ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।